ତ ସେଇଠି ଜମା ଧୀରେ ଧୀରେ
ସେଟା ଛିଣ୍ଡିଗଲା। ମାନେ ପୋଲିସ, ଜର୍ଣ୍ଣାଲିଷ୍ଟ ସେଠି ଆସିସାରିଲେଣି, କ'ଣ ଏବେ ହବ ବୋଲି କହିକି। ମାନେ ସେଟା ହଲୁଥିବ ଆକାଶରେ, ତଳେ ଆପଣଙ୍କର କୁମ୍ଭୀର ମାନେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତିକା।
ମୁଁ ସଚିନ।
ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ହସୁଥାନ୍ତୁ। ଆଜିର ଏପିସୋଡରେ ଆପଣମାନଙ୍କୁ ଭ୍ୟାଲେଣ୍ଟାଇନ୍ସ ଡେର ବହୁତ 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 ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ଏପିସୋଡରେ ଆପଣମାନଙ୍କୁ ଗୋଟେ ବହୁତ ମଜାଦାର ଅନୁଭୂତି, ଆମର ଅନୁଭୂତି କ'ଣ, ବହୁତ ଗୁଡ଼ିଏ ଘଟଣାବଳୀ ଯେଉଁଟାକି ଆମ ସହିତ ହେଇଥିଲା, ଆମେ ଯେତେବେଳେ ପ୍ରଥମେ ବାହାଘର ପୂର୍ବରୁ ଯାଇଥିଲୁ ଭ୍ୟାଲେଣ୍ଟାଇନ୍ସ ଡେରେ ବୁଲିବା ପାଇଁ, ସେଇ କଥାଟି ଆପଣମାନଙ୍କୁ ଆଜି କହିବୁ, ଆପଣମାନଙ୍କ ସହିତ ସେୟାର କରିବୁ। ଆପଣମାନଙ୍କୁ ବହୁତ ମଜା ଲାଗିବ, କାରଣ ଏଇ ଯେଉଁ ଘଟଣାବଳୀ ବିଷୟରେ ମୁଁ କହୁଛି, ସେଥିରେ ମାନେ ପୋଲିସଠୁ ଆରମ୍ଭ କରି, ଜର୍ଣ୍ଣାଲିଷ୍ଟଠୁ ଆରମ୍ଭ କରି, ତା ସହିତ କୁମ୍ଭୀର ହାବୁଡ଼ରେ ମଧ୍ୟ ପଡ଼ିଥିଲୁ। ଏମିତି ପ୍ରକାର ଜିନିଷ ହେଇଥିଲା ଆମ ସହିତ। ତେଣୁକରି କେବେ ଜୀବନ ଯାକ ତ ଭୁଲି ପାରିବୁନି। ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ, ମଜା ଲାଗିବ, ଏକଦମ ଫିଲ୍ମ ଷ୍ଟୋରି ଭଳିଆ ଲାଗିବ। ତେଣୁକରି ଚାଲନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ ଆଉ ଆରମ୍ଭ କରିବା ଆଜିର ଏପିସୋଡ଼ଟି। ଆମମାନଙ୍କ ରିଲେସନସିପ୍ ପୁରାପୁରି ଭାବରେ ଲଙ୍ଗ ଡିଷ୍ଟାନ୍ସ ପ୍ରାୟତଃ ଥିଲା, କାରଣ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ଗ୍ରାଜୁଏସନ୍ କରୁଥିଲି, ତମେ ସେତେବେଳେ କୋଉଠି ଥିଲ? ମୁମ୍ବାଇରେ ଥିଲ। ହଁ, ସେ ସେତେବେଳେ ଆଇଆଇଟି ମୁମ୍ବାଇରେ ଥିଲେ। ଆଉ ତାପରେ ଯେତେବେଳେ ମୁଁ ୟୁନିଭର୍ସିଟିରେ ଥିଲି ବାଣୀ ବିହାରରେ, ସେତେବେଳେ ସିଏ, ତମେ ଲଣ୍ଡନରେ ଥିଲ ସେତେବେଳେ। ହଁ, ତେଣୁକରି ଆମର ସବୁବେଳେ ମାନେ ଆଉ ସେତେବେଳେ ତ ଏମିତି ହ୍ୱାଟ୍ସଆପ୍ ଟପ୍ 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 ଖାଲି ସାଙ୍ଗେ ସାଙ୍ଗେ ମେସେଜ୍ କି ମୋବାଇଲ ବି ନଥିଲା। ମୋର ମନେ ଅଛି, ମୋର ମୋବାଇଲ ଥିଲା, ଆସିଥିଲା ଯେତେବେଳେ ୟୁନିଭର୍ସିଟିରେ ଥିଲି ମୁଁ ସେତେବେଳେ। ଆଉ ସେଟା ବି 1100, ଗୋଟେ କୁନି ଫୋନ୍ କି। ଆଉ ତମ ପାଖେ ତମ ଫାଷ୍ଟ ଫୋନ୍ କୋଉଟା?
ମୋ ପାଖରେ ଗୋଟେ ସାମସଙ୍ଗ ଫୋନ୍ ଥିଲା, ଫାର୍ଷ୍ଟ ଫୋନ୍।
ଆପଣଙ୍କର ଫାଷ୍ଟ ମୋବାଇଲ ଫୋନ୍ କୋଉଟା, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ସେଇଟା ସମସ୍ତେ ମନେ ରଖିଥିବେ ଯେ ଯୋଉ ମଡେଲ ଆପଣ ଧରିଥାନ୍ତୁ, ନିଶ୍ଚିତ ଭାବରେ ଫାଷ୍ଟ ଫୋନ୍ଟା ସମସ୍ତଙ୍କର ମନେ ଥାଏ। ଏବେ ଲେଖନ୍ତୁ କମେଣ୍ଟ ସେକ୍ସନରେ। ତ ସେଇଟା ତ ବହୁତ ପର କଥା। ତେଣୁକରି +3ର କଥା ମୁଁ କହୁଛି। +3 ଫାଇନାଲ ଇୟର ଯେତେବେଳେ ମୋର ଥିଲା, ସେତେବେଳେ କ'ଣ ହେଲା, ଆମର ସେମିତି ଭ୍ୟାଲେଣ୍ଟାଇନ୍ସ ଡେରେ ଆଉ କ'ଣ, ସେ ତ ଗୋଟେ ଜାଗାରେ ଥିବେ, ମୁଁ ତ ଗୋଟେ ଜାଗାରେ, ସେମିତି କିଛି ନଥାଏ। ଆଉ କିନ୍ତୁ ଗୋଟେ ଜିନିଷ କ'ଣ କହିଲେ, ଆମେ ଇମେଲ୍ କରାକରି ହଉ, ମାନେ ମୁଁ ଇମେଲ୍ କରେ, ମୋତେ ଲେଖାଲେଖି କରିବାକୁ ତ ଭଲ ଲାଗେ। ମୁଁ ବହୁତ ଲମ୍ବା ଲମ୍ବା ଇମେଲ୍ କରେ। ମାନେ କ'ଣ କହିଲେ, ସେତେବେଳର କଥା ମୁଁ କହିବି, କ'ଣ କହିଲେ, ଗୋଟେ ବଢ଼ିଆ ଗୀତଟେ ଗାଇବି ଏବେ। ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ। ପୁରା ଓଲ୍ଡ ସ୍କୁଲ। ମୋତେ ଲେଖିବା ପାଇଁ ଭଲ ଲାଗେ ଆଉ ମୁଁ ଲେଖୁଥିଲି। କିଏ କିଏ ସବୁ ଲେଖନ୍ତି ଚିଠି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କହିବେ। ତ ମୁଁ ଏମିତି ଲେଖାଲେଖି କରେ, କିନ୍ତୁ ସେଟା ତ ଫଟାଫଟ ଆଉ ମିଳିବନି ଏମିତି ଯାଇକି କେଉଁ ସାଇବର କ୍ୟାଫେରେ ବସିକି ମାନେ ଇମେଲ୍ କରାକରି ହଉ ଆମେ। କିନ୍ତୁ ଜିନିଷ ହେଲା, ଗୋଟେ ଥର କ'ଣ ହେଇଛି, ଯେତେବେଳେ ଗ୍ରାଜୁଏସନ୍ ଫାଇନାଲ୍ ଇୟର୍ରେ ମୋତେ ସେ ଫୋନ୍ କଲେ, 13 ତାରିଖ ଦିନ ରାତିରେ ଫୋନ୍ କଲେ। ଆଉ ଆମର ହଷ୍ଟେଲରେ ତ ଯେଉଁ ଫୋନ୍ ଥାଏ, ଆୱାର ଥାଏ ସନ୍ଧ୍ୟା 7ଟାରୁ 9ଟା, ସେଇ ସମୟରେ ଷ୍ଟଡି ଆୱାର, ଆଉ ସେଇ ସମୟରେ ହିଁ ଫୋନ୍ ମଧ୍ୟ ଆସେ। ଆଉ ମ୍ୟାକ୍ସିମମ୍ ଆପଣ 3ରୁ 4 ମିନିଟ୍ କଥା ହେଇପାରିବେ। ତା ଭିତରେ ଆଉ ଜଣେ ଆସିକି କହିଦେବ, ମୋର ଫୋନ୍ ଆସିବ, ଫୋନ୍ ରଖ, ତାର ଫୋନ୍ ଆସିବ, ମାନେ ଆସିବ କରିକି। ଆଉ ଆମ ହଷ୍ଟେଲରେ ଜଣେ ନୀଳମଣି ମାଉସୀ ଥିଲା, ଆଉ ସିଏ କ'ଣ କରିବେ ନା, ଏ ଫୋନ୍ ରଖ, ହେଇଗଲା ତମର 5 ମିନିଟ୍, 2 ମିନିଟ୍ ହେଇଗଲା ତମର, ସାଙ୍ଗେ ସାଙ୍ଗେ ଆସିକି ମଝିରେ ମଝିରେ କହୁଥିବେ। ଆଉ ସେ ଫୋନ୍ ଲାଇନ୍ଟା ସବୁବେଳେ ଏନଗେଜ୍ ହିଁ ଆସୁଥିବ। ଇଭେନ୍ ମୋର ରିଲେଟିଭ୍ ମାନେ ମଧ୍ୟ, ମାଉସୀ ହେରିକା ଯେତେବେଳେ ଫୋନ୍ କରନ୍ତି, ତ ଫୋନ୍ଟା ସବୁବେଳେ ଏନଗେଜ୍। ସେ ସମୟରେ କେହି କରିପାରନ୍ତିନି ପ୍ରାୟ, ସେଇ ଅସୁବିଧା ହୁଏ, କାରଣ ଏତେ ପିଲାଙ୍କ ପାଇଁ ଗୋଟିଏ ଲ୍ୟାଣ୍ଡଲାଇନ୍ ଫୋନ୍। ତ ସେତେବେଳେ ସେ ଫୋନ୍ କଲେ, ସେଟା ବି 9ଟା ବାଜିବାକୁ ମାନେ 2-3 ମିନିଟ୍ ଥିଲା, ମୋର ଫୋନ୍ ଆସିଲା। ମାନେ ଅପ୍ରତ୍ୟାଶିତ ଭାବରେ ଆସିଲା ଫୋନ୍, ମୁଁ ଭାବିନଥିଲି ଆସିବ ବୋଲିକି। ଫୋନ୍ ଆସିଲା, ତାପରେ ଫଟାଫଟ ମୋତେ କହିଲେ ଯେ ମୁଁ ଆସିକି ଘରେ ପହଞ୍ଚିଛି ଆଉ ପୁରୀରେ ପହଞ୍ଚିଛି ବୋଲି କହିଲେ। ମାନେ ବମ୍ବେରୁ ଆସିଥିଲେ, ପୁରୀରେ ପହଞ୍ଚିଛି। ମୁଁ ହଠାତ୍ ଭାବିଲି, ହଁ, ଆସିକି ପହଞ୍ଚିଗଲେ, କେମିତି କ'ଣ? ଆଉ ସେତେବେଳେ ମାନେ ଆଉ ଏମିତି ଭାବି ପାରିଲିନି ଯେ କ'ଣ ଆମେ କେମିତି ଦେଖା କରିବା, କ'ଣ ସେସବୁ କିଛି କଥା ହେଇନୁ। ମାନେ ଆସିକି କେମିତି ପହଞ୍ଚିଲା, କ'ଣ ଭଲରେ ପହଞ୍ଚିଲା କି ନାହିଁ, ଏମିତି ସବୁ କଥାବାର୍ତ୍ତା ହେଇଗଲୁ। ଫୋନ୍ ମୋ ଟାଇମ୍ ସରିଗଲା। ତାପରେ ତ ଆଉ କିଛି କଣ୍ଟାକ୍ଟ ମାନେ ସୋର୍ସ ନାହିଁ ନା। ତାପରେ ରାତି ଯାକ ମୁଁ ଭାବୁଛି କେମିତି କ'ଣ, ଆଚ୍ଛା ଦେଖା କରିବାକୁ ଆସିବେ କି, କାଲି ଆସିବେ କି, ଦେଖା କରିବା କି, ଏମିତି। ତାପରେ କ'ଣ ହେଲା, ସକାଳୁ ମଧ୍ୟ ଫୋନ୍ ଆୱାର ଥାଏ। ସକାଳେ ଯେଉଁ ଫୋନ୍ ଆୱାରଟା ଥାଏ, ସେଇଟା ହେଉଛି କ'ଣ କହିଲେ, ସକାଳ 7ଟାରୁ ସେମିତି 9ଟା ପର୍ଯ୍ୟନ୍ତ। ତ ସେଇ ସମୟରେ ଫୋନ୍ଟାକୁ ମୁଁ ଅପେକ୍ଷା କରିକି ବସିଛି। ଆଉ ସବୁବେଳେ ସେଠି କ'ଣ ହେଇଥାଏ ନା, ଆମର ହଷ୍ଟେଲରେ ଯେଉଁ ମର୍ଣ୍ଣିଂ ଟାଇମ୍ରେ ଯେଉଁ ଗାଧୁଆ ପାଧୁଆଟା ଟିକେ ଇଜି ହୁଏ। ଲୋକ ମାନେ ପିଲାମାନେ କ'ଣ କରନ୍ତି ନା, ବାଲ୍ଟି ଲାଇନ୍ ଲାଗେ। ହଷ୍ଟେଲରେ ଯେଉଁମାନେ ସବୁ ରହିଥିବେ, ସେମାନେ ରିଲେଟ୍ କରିପାରୁଥିବେ। ବାଲ୍ଟି ଲାଇନ୍ ଲାଗିଥିବ, ଯାହା ବାଲ୍ଟି ଆସିବ ତା ନାଁ ଡକା ହେବ, ସିଏ ଯାଇକି ଗାଧେଇବ। ମୁଁ ସକାଳୁ ଗାଧେଇ ପଡ଼େ, କାରଣ ନହେଲେ ଆପଣଙ୍କୁ ମିଳିବନି, ଗାଧେଇବା ପାଇଁ ଚାନ୍ସ ମିଳିବନି, ବହୁତ ଲାଇନ୍ ଥାଏ। ତ ସବୁଦିନ ସକାଳେ ମୁଁ ଗାଧେଇ ପଡ଼େ, କିନ୍ତୁ ସେଦିନ ଆଉ ଗାଧେଇଲିନି। 14 ତାରିଖ ଦିନ, ଭ୍ୟାଲେଣ୍ଟାଇନ୍ସ ଡେ ଦିନ ମୁଁ ଗାଧେଇଲିନି। କ'ଣ ପାଇଁ ନା ଭାବିଲି ଆଉ ଫୋନ୍ କରିବେ ତ ଫୋନ୍ କରିବେ। କିନ୍ତୁ ବାବୁଙ୍କର ସକାଳେ ଉଠିବା ଅଭ୍ୟାସ କି, କୁହ ଟିକେ?
ନା।
ସକାଳେ ବିଲକୁଲ ବିଲକୁଲ ଉଠିବେନି, 8ଟା 9ଟା ଯାଏଁ ଶୋଇବ, ନାଇଁ କି?
8ଟା ନାହିଁ, ବଟ୍ ସୂର୍ଯ୍ୟୋଦୟ ପୁରା ଦେଖିନି।
ହଁ, ସେମିତି ତ ସିଏ ମୁଁ ଅପେକ୍ଷା କରିଛି, ଫୋନ୍ ଆସିଲାନି, ମାନେ 9ଟା ବି ହେଇଗଲା। ତାପରେ ମୋତେ ବହୁତ ଚିଡ଼ି ମାରୁଥିଲା। ମୁଁ ସବୁଦିନ ସକାଳ 6ଟା 6:30ରେ ଗାଧେଇବା ଲୋକ, ଆଉ ସେଦିନ ଗାଧେଇନି ମୁଁ ଏଇ ଫୋନ୍ ଚକ୍କରରେ, ଭାବିକି ଫୋନ୍ ଆସିବ, ଆଉ ଗାଧେଇ ପାରିଲିନି ସେଦିନ। ଛାଡ଼, ଆଉ ବସିଛି। ତାପରେ ଠିକ୍ 9ଟା ବେଳକୁ କିନ୍ତୁ କଲ୍ ଆସିଲା ମୋର। କ'ଣ କହିଲେ, ଗୋଟେ ନଥିଲା, ମନ ମାନେ ନା ମନ ବୁଝେ ନା, ତତେ ଦେଖିବା ପାଇଁ ଥରେ ଖୋଜେ ବାହାନା। ତ ତାପରେ ସେ ନିଜେ ଆସିଥିଲେ ହଷ୍ଟେଲକୁ, ମାନେ ବାହାରକୁ ଦେଖା କରିବା ପାଇଁ, କହିବା ପାଇଁ। ଆଉ ମୋତେ କହିଲେ ଘଣ୍ଟେ ଭିତରେ ରେଡ଼ି ହ, ଆଉ ଘଣ୍ଟେ ଭିତରେ ରେଡ଼ି ହେଲେ ଆମେ ଯିବା, ନନ୍ଦନକାନନ ଯିବା। ଏତିକି କହିଦେଇକି ମୋତେ ପଳେଇଲେ। ମୁଁ କିନ୍ତୁ ସେତେବେଳେ ଆଉ ମାନେ ମୁଁ ଆଉ ଭାବି ପାରିଲିନି ଯେ ସେତେବେଳେ କହିବି, ଆଚ୍ଛା ଏବେ ଆଉ ମଟର ଚାଲିବନି ଆମର, 9ଟାରେ ପାଣି ସରିଯାଏ, ପୁଣି ଯାଇକି 10ଟା ବେଳକୁ ପାଣି ଚାଲିବ, ଯେଉଁମାନେ ଲେଟ୍ ରାଇଜର ସେମାନେ 10ଟାରେ ଗାଧେଇବେ। ଆଉ ମୁଁ ତ କେବେ ସେସବୁ ମାନେ କରେନି, ମାନେ ଏତେ ଲେଟ୍ କରେନି କେବେ। ତ ସେଦିନ ଆଉ କ'ଣ କରିବି, ମାନେ ମୁଁ ସେଠୁ ସିଏ ଯାଇକି ଅପେକ୍ଷା କରିଥିବେ। ମାନେ ଭାବନ୍ତୁ ସେ ସମୟର କଥାଟା ଏବେ ଆପଣମାନେ ବିଲକୁଲ ରିଲେଟ୍ କରିପାରିବେନି, ଯେଉଁମାନଙ୍କ ଫୋନ୍ ଆମ ପାଖେ ମୋବାଇଲ ରହିଲା, ସାଙ୍ଗେ ସାଙ୍ଗେ ଫୋନ୍ କରି କଥାବାର୍ତ୍ତା, ସେସବୁ କିଛି ନାହିଁ। ଆଉ ମୁଁ କିଛି କହିପାରିଲିନି। ତାପରେ ମୁଁ କ'ଣ କଲି ନା, ସେ ଯାଇକି ସେଠି ଅପେକ୍ଷା କରିଥିବେ, ଭାବନ୍ତୁ ବସ୍ ଷ୍ଟାଣ୍ଡରେ, ଆମେ ବସ୍ରେ ବସିକି ଯିବୁ ନନ୍ଦନକାନନ, ସେ ଯାଇକି 10ଟାରୁ ଅପେକ୍ଷା କରିଥିବେ ବୋଧେ। ମୁଁ ଯାଇକି ସେଠି ପହଞ୍ଚିଲି, ମାନେ ମୋର ଗାଧେଇ ପାଧେଇକି ମୋର କାମ ସାରିକି ରିକ୍ସା କରିକି ଯାଇକି ପହଞ୍ଚିଲି 11ଟା ବେଳକୁ। ମାନେ ରାଗିକି ପଞ୍ଚମ ବାବୁ 10ଟାରୁ 11ଟା ଠିଆ ହେଇଛନ୍ତି ସେଠି ବସ୍ ଷ୍ଟପ୍ରେ। ତାପରେ କ'ଣ ହେଲା, ଆମେ ବସ୍ରେ ବସିକି ଗଲେ। ତାପରେ ସବୁଠୁ ମଜା କଥା ହେଉଛି, ମାନେ ଯାଇକି ପହଞ୍ଚୁ ପହଞ୍ଚୁ ନନ୍ଦନକାନନରେ ପହଞ୍ଚିଗଲୁ, ଟିକେଟ୍ କଲୁ। ତାପରେ ଲେଜ୍ ଟମାଟୋ ଟ୍ୟାଙ୍ଗୋ କାହାକୁ ସବୁ ଭଲ ଲାଗେ କୁହନ୍ତୁ, ଆଉ ଏବେ ମିଳୁଛି ନା ନାହିଁ ଲେଜ୍ ଟମାଟୋ ଟ୍ୟାଙ୍ଗୋ? ମୋର ସେଟା ବହୁତ ଫେଭରାଇଟ୍ ଥିଲା। ମୁଁ ସେଠୁ କିଣିକି ଧରିକି ଭିତରକୁ ପଶିଲୁ। ତାପରେ କ'ଣ ହେଲା କୁହ?
ତାପରେ ଭିତରକୁ ଗଲେ, ଭିତରକୁ ଏମିତି ବୁଲେ।
ହଁ ଯେ ଲେଜ୍ ଟମାଟୋ ଟ୍ୟାଙ୍ଗୋଟା ଖାଇପାରିଲେ କି ନାହିଁ?
ସେଟା ମାଙ୍କଡ଼ ନେଇଗଲା।
ମାଙ୍କଡ଼ ମାନେ ଆସିକି ନେଇକି ମାନେ
ଅନ୍ୟମନସ୍କ ସବୁବେଳେ ଥିବ ଧରି କୁଆଡ଼େ କହୁଥିଲା, କୁଆଡ଼େ ଧରିଥିଲା। ତାପରେ ଆସି ମାଙ୍କଡ଼ଟା ନେଇକି ଗଲା ପରେ ଜାଣିଲା ଯେ ଗଲା ହାରି, ପୁରା ପ୍ୟାକେଟଟା ନେଇଗଲା ସିଏ।
ହଁ, ପୁରା ପ୍ୟାକେଟଟା ନେଇଗଲା। ପୁଣି ଆଉ ଗୋଟେ କିଣିଲେ ବାହାରକୁ ଆସିକି, ମନେ ଅଛି?
ହଁ।
ସେଇଟା ବି ଗଲା। ସେଟା ଖୋଲିଛି, ମାନେ ଦିଟା, ମାନେ ସେଟା ଭାଗ୍ୟରେ ନାହିଁ ଖାଇବାର, ମାନେ ଚିଡ଼ି ଚିଡ଼ି।
ସେ ତ ଅଛି, ଏବେ ଅଛନ୍ତି ନା ମୁଁ ଜାଣିନି। ସେ ମାଙ୍କଡ଼ ତ ବହୁତ ଥିଲେ ମାନେ
କୁହନ୍ତୁ ନନ୍ଦନକାନନରେ ଏବେ କେମିତି କ'ଣ, ମାନେ ମାଙ୍କଡ଼ ଏମିତି ଅଛନ୍ତି, ନେଇଯାଉଛନ୍ତି ନା ନାହିଁ? ସେଦିନର କଥା ମୋର ମନେ ଅଛି, ମାନେ ମାଙ୍କଡ଼ ଦିଟା ପ୍ୟାକେଟ୍ ମୋର ନେଇଗଲା। ମୁଁ କହିଲି ହଉ ଛାଡ଼, ଆଉ ତ ଆଜି ଭାଗ୍ୟ ନାହିଁ, ଆଉ ଖାଇବାନି ଆମେ। କିନ୍ତୁ ସେ ଯେଉଁ କାକୁଡ଼ି ଖାଇଥିଲେ ନାଇଁ କି, ସେ ଯେଉଁ କାକୁଡ଼ି ଲଙ୍କା ଲୁଣ ଲଗେଇକି ଯେଉଁ ଦିଅନ୍ତି ସେ ବାହାରେ, ବହୁତ ବଢ଼ିଆ ଲାଗେ ନାଇଁ ସେଇଟା?
ସେଇଟା ବଢ଼ିଆ ଲାଗେ, ସେଇଟା।
ତ ସେଇଟା ଖାଇଥିଲୁ ଆମେ। ତାପରେ ଯାଇକି ତ ପହଞ୍ଚୁ ପହଞ୍ଚୁ 1 ବାଜି ଯାଇଥିଲା ବୋଧେ ସେତେବେଳକୁ।
ହଁ।
1 ବାଜି ଯାଇଥିଲା।
ଗୋଟେ ହେଇଥିଲା, ଖାଇ ପିଇକି ଆମେ ଏଥିରୁ
ଖାଇ ପିଇକି ନାହିଁ, ତମେ ସେଠି, ଆମେ ସେଠି ଗୋଟେ କ'ଣ ଥାଏ ନା, ଗୋଟେ ରେଷ୍ଟୁରାଣ୍ଟ ଅଛି ନା କ'ଣ ଗୋଟେ ଅଛି ନା ସେଠି?
ସେଠି ଓଟିଡିସିର ଗୋଟେ ଅଛି।
ହଁ, ତ ସେଠି ଗୋଟେ ଥାଲି ମିଲ୍ ମଗେଇଥିଲୁ, ମୋର ମନେ ଅଛି, ଥାଲି ମିଲ୍ ମଗେଇଥିଲୁ, ଏକ୍ଜିକ୍ୟୁଟିଭ ମିଲ୍ ଥିଲା ସେଇଟା।
ମଟନ ଥାଲି ଥିଲା, ରାଇଟ୍?
ଏକ୍ଜିକ୍ୟୁଟିଭ ଥାଲି ତ ତା ଦେହରେ ସବୁ ଏମିତି ସବୁ ଜିନିଷ ଖୋପ ଖୋପରେ ଦେଇଥାଏ, ଯୋଉ ଚାରି ପାଞ୍ଚଟା ଜିନିଷ ପ୍ରକାର। ହଁ, ମଟନ ତା ଦେହରେ ଆଉ କ'ଣ ପଲଉ ସବୁ ଥିଲା। କିନ୍ତୁ ଗୋଟେ ଜିନିଷ ମୋର ମନେ ଅଛି, ତାଙ୍କ ପଲଉରୁ କାଜୁ ସବୁ ବାଛି ବାଛିକି ସେ ମୋତେ ଦେଇ ଦେଇଥିଲେ ଏବଂ ସେଇଟା ବଢ଼ିଆ, ମୋତେ ସେଇଟା ଭଲ ଲାଗିଥିଲା, ମୋର ମନେ ଅଛି ସେଇଟା। ତାପରେ ଖାଇଲୁ ପିଇଲୁ। ତାପରେ ସେଠୁ ମୋର ତ ଗଛପତ୍ର ସବୁ, ମୋତେ କହିଲେ ଆମେ ସେ ଯେଉଁ ବଟାନିକାଲ ଗାର୍ଡେନଟା ଅଛି ସେଇଠିକି ଯିବା। ଆଉ ମୁଁ ସେଠି ଭାବିଲି ହଁ ଗୋଟେ ଗ୍ରୀନ୍ ହାଉସ୍ ଅଛି, ସବୁ କ'ଣ ଅଛି ସେ ଦେଖିବା। ମୁଁ ପିଲାଦିନେ ଯାଇଥିଲି ନନ୍ଦନକାନନ, ଆଉ ତାପରେ ପିଲାଦିନେ ମାନେ କେତେ ଅଷ୍ଟମ ଶ୍ରେଣୀ ଖଣ୍ଡରେ ବୋଧେ ଯାଇଥିଲୁ ଆମେ, ମାମୁଁ ଘରୁ ଯେତେବେଳେ ଯାଇଥିଲି, ତା ସେଠୁ ସମସ୍ତେ ମିଶିକି ଯାଇଥିଲୁ। ତାପରେ ଆଉ ମୁଁ ବିଲକୁଲ ଯାଇନଥିଲି ନନ୍ଦନକାନନ, ମାନେ 4-5 ବର୍ଷ ଆଉ ଯାଇନି। ତ ସେଥିପାଇଁ ଭାବିଲି ହଁ ଯାଇକି ଦେଖିବା ବଟାନିକାଲ ଗାର୍ଡେନରେ କ'ଣ ଅଛି। ତ ଆମେ ଗଲୁ, ସେ ଯେଉଁ ରୋପ୍ ୱେର ଟିକେଟ୍ କଲେ ନାଇଁ କି, ରୋପ୍ ୱେର ଟିକେଟ୍ ଯାଇକି କଲୁ ଯିବୁ ବୋଲିକି। ତ ଆମେ କ'ଣ କରିଛୁ ନା, ଲାଇନ୍ ମାନେ ସେଠି ବେଶୀ ଅବଶ୍ୟ ଗହଳି ନଥିଲା।
ଆଗରୁ ରୋପୱେରେ ବସିନଥିଲି।
ମୁଁ ବି ବସିନଥିଲି କେବେ, ସେଟା ନଥିଲା ବୋଧେ ଆଗରୁ। ସେଇ ବର୍ଷଟା ସେ କହିଲେ ତ ରୋପ୍ ୱେରେ ଗଲେ ବଟାନିକାଲ ଗାର୍ଡେନ ଦେଖିବ, ତ ଆମେ ଭାବିଲୁ ହଉ ଯିବା।
ତଳେ ବୋଟିଂ ଫୋଟିଂ ଥାଏ, ଉପରେ ସେ ରୋପୱେଟା ଯାଇଥାଏ।
ହଁ, ସେ ଯୋଉ ପାଞ୍ଜିଆ ଲେକ୍ ନା କ'ଣ, କାଞ୍ଜିଆ ଲେକ୍ ନା ପାଞ୍ଜିଆ ଲେକ୍ ବୋଧେ ତା ନା, ପାଞ୍ଜିଆ ଲେକ୍ ବୋଧେ। କୁହନ୍ତୁ କ'ଣ ଆପଣମାନେ ଯଦି ଜାଣିଛନ୍ତି, ମୁଁ ଠିକ୍ରେ ମନେ ପଡ଼ୁନି ମୋର। ତ ସେଦିନ କ'ଣ ହେଲା, ଆମ ଆଗରେ ଜଣେ ବୁଢ଼ା ବୁଢ଼ୀ, ତାଙ୍କ ପୁଅ ବୋହୂ ଆଉ ଗୋଟେ ଛୋଟ ଛୁଆଟେ, 4 ବର୍ଷର ଛୁଆଟେ ତାଙ୍କର ଥିଲା। ତ ସେମାନେ ଆମ ପଛରେ ଥିଲେ। ସେଠୁ ସେମାନେ କହିଲେ ଆମେ ଟିକେ ଜଲ୍ଦିରେ ଅଛୁ, ଆମେ ଆଗ ଯିବୁ ହାରି। ତାପରେ ଆମେ ତାଙ୍କୁ କହିଲେ ହଉ ଆପଣ ଯାଆନ୍ତୁ ତାହେଲେ, ଆମେ ତ ଅପେକ୍ଷା କରୁଛୁ। ତ ସେମାନେ ଆମ ଆଗ ଯୋଉଟା ରୋପ୍ ୱେର ଯୋଉଟା ଇଏ ଥିଲା ସେଥିରେ ଗଲେ ହାରି। ସେମାନେ ଯାଇ ଆମେ ଅଧା ବାଟରେ ହେଇଛନ୍ତି। ତାପରେ ଆମେମାନେ ବସିଲୁ, ଆମର ଟର୍ନ ଆସିଲା, ଆମେ ବସିଲୁ। ତାପରେ କ'ଣ ହେଲା କୁହ?
ହଁ, ସେଟା ଗଲୁ, ଭଲ ଲାଗିଲା ଆକ୍ଚୁଆଲି ସେ ଗଲା କିନ୍ତୁ ମାନେ ଏମିତି ହଁ, ସବୁ ଠିକ ଥିଲା, ମାନେ ଯାଉଥିଲା ଠିକ ଠାକ ହେଇକିରି।
ତାପରେ ଅଧା ବାଟରେ, ଆରାମସେ ଆମେ ଗପସପ କରିକି।
ମାନେ ହଠାତ୍ କିନା ଏମିତି ଯାଉଛୁ, ସେ ଠିକ ଉପରେ ସେ ଯୋଉ ହଁ, ସେ ତଳଟା ବହୁତ ଡିପ୍ ଥିଲା ଆକ୍ଚୁଆଲି।
ହଁ, ସେ ଯୋଉ lake ଟା, ସେ ଯୋଉ lake ଟା।
ଜଷ୍ଟ ଉଠିକି ଯାଇ ରହିବ ଯୋଉଠି, ତାର ମାନେ ପ୍ରାୟ 200-300 ଗଜ ପୂର୍ବରୁ ହବ ବୋଧେ। ସେ ହଠାତ୍ ସେ ଲେକ୍ ତଳେ ସେ ଲେକ୍ ପାଣି ଅଳ୍ପ ଅଳ୍ପ କାଦୁଅ ଟାଇପର ଥିଲା ସବୁ।
ଲେକ୍ ଥିଲା, ହଁ, ପାଣି ଥିଲା। ହଁ, ପାଣି ଥିଲା ସେଠୁ।
ତ ସେଇଠି
ସେଟା ଛିଣ୍ଡିଗଲା।
ହଁ, ମାନେ ଧଡ଼କନ ଗୋଟେ ସାଉଣ୍ଡ ତ ହେଲା, ଆଉ ଆମେ ଜାଣିପାରିଲୁନି ଯେ କଣ ହେଲା ବୋଲି। ଆଉ ସେ ରୋପ୍ ସେଟା ସେଠି ରହିଗଲା।
ତାପରେ ଛିଣ୍ଡିଗଲା ସେଟା।
ସେ ରହିଗଲା ସେଠି। ସିଏ ଆକ୍ଚୁଆଲି କଣ ଥିଲା ନା, ତାର ଯୋଡ଼େ ତାର ଥାଏ, ଗୋଟେ ମୋଟାଟା ଗୋଟେ ପତଳାଟା ଥାଏ।
ଲଟକିଛି ଏମିତି ଅଧା।
ସେ ତ ଗୋଟେ ତାର ମୋଟାଟା ଛିଣ୍ଡିଗଲା, ସେ ଗୋଟେ ତାରରେ ଓହଳିଥିଲା ସେଟା। ଆମେ 2 ଜଣ ବସିଥିଲୁ, ସେଟା ଲଟକିକି ଥିଲା। ଆଉ ସେ ଅବସ୍ଥାରେ ରହିଲା କିଛି ସମୟ ଯେପର୍ଯ୍ୟନ୍ତ ଅଧଘଣ୍ଟେ
ମାନେ ଅଧଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ କିଛି ଆଉ ନାହିଁ। ଆମେ ସେ ଭିତରେ ମାନେ
ସବୁ ବନ୍ଦ ହେଇଗଲା। ତାପରେ ସେମାନେ ୱେଟ୍ କରୁଥିଲୁ ତାଙ୍କ ପାଇଁ, ସେ ଆସିବେ ବୋଲି ଦେଖିଥିଲୁ।
ମାନେ ମୁଁ ସେଇ ସମୟରେ ଭାବୁଥିଲି, ସେ ଯୋଉ ବୁଢା ବୁଢୀ ଲୋକ ଯଦି ଏବେ ବସିଥାନ୍ତେ କ'ଣ ହେଇଥାନ୍ତା। ମାନେ ମୁଁ ଭାବିଲି ଯାହା ହଉ ସେମାନେ ପଳେଇଲେ, ନହେଲେ ସେମାନେ ଯଦି 5 ଜଣ ଜାଗାରେ ବସିଥାନ୍ତେ।
ଆକ୍ଚୁଆଲି ସେଟା ଲାଇଟ୍ ୱେଟ୍ ଥିଲା, ସେଟା ରଖେ, ଆମେ 2 ଜଣ ଥିଲୁ ଖାଲି। ଆଉ ତେଣୁକରି ସେ ଦୃଷ୍ଟିରୁ ମାନେ ହୋଲ୍ଡ କଲା, ନହେଲେ ରହିନଥାନ୍ତା ଏତେ ସମୟ ଆକ୍ଚୁଆଲି।
ତାପରେ
ଯଦି 4-5 ଜଣ ବସିଥାନ୍ତା ତା ଭିତରେ, ତାହେଲେ ମୁସ୍କିଲ ହେଇଥାନ୍ତା, ଛିଡ଼ ଛିଡ଼ କରିଥାନ୍ତା।
ମାନେ ଏବେ ଆମେ ହସି ଦଉଛୁ, ସେତେବେଳେ ମାନେ ମୋର ମାନେ କ'ଣ କହିଲେ, ମୋର ମାନେ ହାର୍ଟ ଆଟାକ୍ ହେଇଯିବା ଅବସ୍ଥା ହେଇଯାଇଥିଲା। ମାନେ ମାଟି ପାଦ ତଳୁ ମାଟି ଖସି ଯାଇକି ମାନେ ଏତେ ଟେନସନ୍ ହେଇଯାଇଥିଲି, ମୁଁ କ'ଣ କରିବି, ମାନେ ଏମିତି ପଳେଇ ଆସିଛି, ଏବେ ଏମିତି ମରିଯିବି ବୋଧେ ଏଇଠି ଆଉ କ'ଣ ପୁରା।
ତାପରେ ଅଧଘଣ୍ଟେ ପରେ ସେମାନେ ଆସିଲେ ଆକ୍ଚୁଆଲି।
ତାପରେ ସେ ଚାରିଆଡ଼େ ଲୋକ ଫୋକ ସବୁ ଚାରିଆଡ଼େ ସେ ସାଇଡ଼ରେ ସବୁ ଗଦା ହେଇଗଲେଣି ସବୁ, ମାନେ ପୋଲିସ, ଜର୍ଣ୍ଣାଲିଷ୍ଟ, ମାନେ ସବୁ ଲୋକ ସେଠି ଆସିସାରିଲେଣି, କ'ଣ ଏବେ ହବ ବୋଲି କହିକି।
ହଁ, ତଳେ ଆସି ସେ ଲୋକ ସବୁ ଜମା ଧୀରେ ଧୀରେ ଚାରିଆଡ଼େ।
ତାପରେ ସେମାନେ ସେ ଯୋଉ ଗୋଟେ କ'ଣ ପକେଇଲେ, ସେ ଯୋଉ ରସିରେ ତିଆରି ହେଇଥିବ ଗୋଟେ ଯୋଉ ସିଡ଼ି, ସେଇଟା ନେଇକିରି ଉପରୁ ମାନେ ଓହଳେଇଲେ ନେଇକି ବୋଧେ ଏମିତି ଉପରୁ ତଳକୁ, ମାନେ ସେ ରସିରେ ଯୋଉ ଲାଗିଥିବ, ମାନେ ଯେମିତି ଆପଣ ଟିଭିରେ ଦେଖୁଛନ୍ତି ଯେମିତି ମୁଭିରେ
ହଁ, ସେ ଯୋଉ ମାନେ ଲ୍ୟାଡର ସବୁ, ରୋପ୍ ଲ୍ୟାଡର ଆକ୍ଚୁଆଲି ସେଟା ପକେଇଲେ।
ମାନେ ହଁ, ସେଥିରେ ଓହ୍ଲେଇକି ଆସିବାର ଅଛି ତଳକୁ, ମାନେ ତଳେ ଗୋଟେ ଡଙ୍ଗା ଥିବ, ଡଙ୍ଗା ଉପରକୁ ମାନେ ଏମିତି ହଲୁ, ମାନେ ଉପରୁ ଏମିତି ଆକାଶରେ ଏମିତି ଏମିତି ହଲୁଥିବ।
ତା ଆମେ ସେଥିରେ ଫେରେ ସେଟା ଏମିତି ହଲୁଥିଲା ନା ଉପରେ ପୁରା ବହୁତ
ମାନେ ମୁଁ ଆଡଭେଞ୍ଚରସ୍, ମାନେ ହଁ, ମୁଁ ଆଡଭେଞ୍ଚରସ୍ ବୋଲି ହଁ ମୁଁ ମାନୁଛି, କିନ୍ତୁ ଏତେ ବି ଆଡଭେଞ୍ଚରସ୍ ନୁହଁ ଯେ ଆକାଶରୁ ଏମିତି ମାନେ ମୁଁ ଟୋଟାଲି କହିଲି ମୁଁ ଯିବିନି।
ଡର ଲାଗୁଥିଲା ଓହ୍ଲେଇବାକୁ ଆକ୍ଚୁଆଲି।
ମୁଁ ମାନେ ମୁଁ କାନ୍ଦ କାନ୍ଦ ହେଇଗଲିଣି ସେତେବେଳକୁ। ମାନେ ମନେ ମନେ ଖାଲି 50 ଥର ସେଇ କଥା ଭାବୁଛି, କାଇଁ ଆସିଲି, କାଇଁ ଆସିଲି ଭାବି ହଉଛି, ଏଠି ମନା କରିଥିଲେ ହେଇଥାନ୍ତା। ତାପରେ ସେ ଟିକେ ମାନେ କିନ୍ତୁ ସଚିନ ବହୁତ ମାନେ ସେତେବେଳେ ସାହସର ସହିତ ହିରୋ ପୁରା ସେତେବେଳେ ହିରୋ ହେଲା। ସେ କ'ଣ କଲେ ନା, ମାନେ ଗୋଟେ ସେ ଯୋଉ ରୋପ୍ର ସେ ଯୋଉ ସିଡ଼ିଟା ଅଛି, ସେଥିରେ ଗୋଟେ ଉପରଟାକୁ ସେ ଧରିଛନ୍ତି ଆଉ ମଝିରେ ତିନି ଚାରିଟା ଛାଡ଼ିକି ତାପରେ ଗୋଡ଼ ପକାଉଥିଲେ। ଆଉ ସିଏ ମୁଁ ମଝିରେ ଏମିତି ତଳକୁ ଏମିତି ମଝି ତିନିଟା ଯୋଉ ଅଛି ତା ଭିତରେ ଧରିକି ଏମିତି ଏମିତି ମୁଁ ସେ ତାଙ୍କ ପେଟ ଭିତରେ ଏମିତି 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 ତଳକୁ ଓହ୍ଲେଇକି ଆସିଲି। ମାନେ ଏତେ କଷ୍ଟ ସେଟା କେତେ ସମୟ ଲାଗିଲା ଆମକୁ? ଘଣ୍ଟାଏ ଖଣ୍ଡେ ଲାଗିଥିବ, ମାନେ 40-45 ମିନିଟ୍ ବୋଧେ।
ନା, ଘଣ୍ଟା ଯାଏ ମାନେ ଆସିଲେ ସ୍ଲୋ ସ୍ଲୋ ହେଇକି ଆସିଲୁ। ସେମାନେ ସବୁ ହେଲ୍ପ କରିଥାନ୍ତି ତ।
ମାନେ ସ୍ଲୋ ସ୍ଲୋ ମତେ
ଆକ୍ଚୁଆଲି ସେଟା ହଲୁଥାଏ ନା, ସେମାନେ 2 ଜଣ ଧରିଥିଲେ ତଳେ ଷ୍ଟଡି କରିକି, ବଟ୍ ହଲୁଥିଲା ବହୁତ। ଆଉ ଆମର ତ ଏମିତି କ'ଣ ଅଭ୍ୟାସ ଅଛି କି?
ମାନେ ପୁରା ମିଲିଟାରୀ ଟ୍ରେନିଂ ହେଇଗଲା ସେଦିନ।
ତ ସେ ଆସିଲୁ ସ୍ଲୋ ସ୍ଲୋ ହେଇକି ଆସିଲୁ ତଳକୁ, ଆଉ ଗୋଟେ ଏକ୍ସପିରିଏନ୍ସ ଆଉ।
ତାପରେ ଆଉ ମାନେ ମତେ ଖାଲି ଲାଗୁଥିଲା ଯେ କୁମ୍ଭୀର, ମାନେ ସେଠି ସେ ଯୋଉ ପାଣିରେ ମାନେ ମତେ ଖାଲି ସେତେବେଳେ
ହଁ, ସେ ପାଣିରେ କୁମ୍ଭୀର ଥାଏ ବୋଲି କହୁଥାନ୍ତି, କୁମ୍ଭୀର ମାନେ ସେ
କୁମ୍ଭୀର ଯଦି ବାଇଚାନ୍ସ ପଡ଼ିବ, ମାନେ କୁମ୍ଭୀର ମୁହଁରେ ଯିବ, ଏମିତି ସବୁ ବି କହୁଥାନ୍ତି। ମାନେ ମୁଁ ଏତେ ଟେନସନ୍ ହେଇଯାଇଥିଲି ସେତେବେଳେ। ମାନେ ଭାବନ୍ତୁ, ମାନେ ସେଟା ହଲୁଥିବ ଆକାଶରେ, ତଳେ ଆପଣଙ୍କର କୁମ୍ଭୀର, ମାନେ ଏମିତି କହୁନଥିବେ କି ମାନେ ଉପର କୁଆଁ ନିଚେ ଖାଇ, ମାନେ ଯୋଉଠି ଗଲେ ମରିବ, ସେମିତି ଅବସ୍ଥାରେ ପୁରା ଭ୍ୟାଲେଣ୍ଟାଇନ୍ସ ଡେ ମୋର କ'ଣ ହେଲା ମୁଁ ଜାଣିନି। ତାପରେ ଓହ୍ଲେଇକି ତଳକୁ ଆସି
ଆଉ ବଟାନିକାଲ ଗାର୍ଡେନ ବୁଲା ହେଇଗଲା ସେଇଠି। ଆଉ ତାପରେ ସେଇଠୁ ପଳେଇ ଆସିଲୁ ଘରକୁ।
ନାଇଁ କିଛି ଆଉ ଗଲୁନି ବଟାନିକାଲ ନା ଛତୁ ସେଇଠୁ ଏମିତିଆ ଭ୍ୟାଲେଣ୍ଟାଇନ୍ସ ଡେ ମାନେ ଓହ୍ଲେଇକି ସେଦିନ ଛୁ ଆଉ କିଛି ନାହିଁ। ମାନେ ଭାବନ୍ତୁ ଏଇ ପ୍ରକାର ଗୋଟେ ଏକ୍ସପିରିଏନ୍ସ ଆମ ସହିତ ହେଇଛି ଯୋଉଟାକି ଆମେ କେବେ ଭୁଲି ପାରୁନି। ଏବେ ହସ ଲାଗୁଛି, ସେତେବେଳେ କିନ୍ତୁ ବହୁତ ଟେନସନ୍ ହେଇଯାଇଥିଲୁ। କିନ୍ତୁ ଆଉ ଗୋଟେ ବଢ଼ିଆ ଜିନିଷଟେ ଆପଣମାନଙ୍କୁ ଦେଖେଇବି, ମୋର ଭ୍ୟାଲେଣ୍ଟାଇନ୍ସ ଡେର ଗିଫ୍ଟ। ଭ୍ୟାଲେଣ୍ଟାଇନ୍ସ ଡେର ଗିଫ୍ଟଟା ମୋର ଏ କୁନି ମୁଦିଟା ଦେଖନ୍ତୁ। ଏଇଟା ହେଉଛି ଯେଉଁ ହାର୍ଟରେ ଛୋଟ ଏଇଟା ଗୋଟେ ଡାଇମଣ୍ଡ ଲାଗିଛି, ଏଇଟା ମୋତେ ଦେଇଥିଲେ ଭ୍ୟାଲେଣ୍ଟାଇନ୍ସ ଡେରେ ଗିଫ୍ଟ। ତ ଏଇଟା ମୋତେ ସେଦିନ ମିଳିଥିଲା। ସେତିକି ଖାଲି ମୋ ସହିତ ବହୁତ ବଢ଼ିଆ ସୁନ୍ଦର ଲାଗିଥିଲା ମୋତେ ଗୋଟେ ଜିନିଷ। ଆଉ କିଛି ମୁଁ ଭାବି ପାରିବିନି ସେ ବିଷୟରେ। ମାନେ ସବୁବେଳେ ଯେତେବେଳେ ଭାବେ ମୋତେ ଖାଲି ସେ ଲେକ୍ଟା ଆଉ ତା ଦେହରେ ଯେଉଁ କୁମ୍ଭୀର ପହଁରୁଥିବେ ଆଉ ସେ ଯେଉଁ ରସିରେ ଓହ୍ଲେଇ ଓହ୍ଲେଇ ଆସୁଥିବ, ସେଇ କଥାଟା ମୋର ମନେ ପଡ଼ିଯାଏ। ସବୁ ଭ୍ୟାଲେଣ୍ଟାଇନ୍ ଡେରେ ମୁଁ ସେଇ କଥାଟାକୁ ଯେମିତି ହେଲେ ବି ମନେ ପକାଏ। ତାପରେ ଆମେମାନେ ସିଧା ସିଧା ଆଉ ବଟାନିକାଲ ଗାର୍ଡେନ ନାହିଁ, ସିଧା ସିଧା ଘରକୁ, ମାନେ ମୁଁ ମୋର ହଷ୍ଟେଲ, ତାଙ୍କର ଘରକୁ ପଳେଇଥିବେ। ଆମେ ଆଉ ରାସ୍ତା ଯାକ ତ ଆପଣ ବିଶ୍ୱାସ କରିପାରିବେନି, ମାନେ ଯେତେବେଳେ ବସ୍ରେ ବସିକି ଆସିଲୁ ଆମେ କିଛି କଥାବାର୍ତ୍ତା କଲୁନି। ମାନେ ମୁଁ ଏଇ ପ୍ରକାର ହେଇଯାଇଥିଲି, ଅବସ୍ଥା ମୋର ହେଇଯାଇଥିଲା, ମାନେ ମୁଁ ଚୁପଚାପ ଖାଲି ଭଗବାନଙ୍କୁ ଡାକିକି ଘରକୁ ପଳାଏ। କାହିଁକିନା ଲୋକମାନେ ବି ସେଠି ଯେଉଁ ଥିଲେ ସମସ୍ତେ ମାନେ ରିପୋର୍ଟିଂ କରିବା ପାଇଁ ବି ମାନେ ରେଡ଼ି ହେଇଯାଇଥିଲେ ଯେ ସେ କ'ଣ କଥା ଆମଠୁ ନେବେ, ବୟାନ ନେବେ ବୋଲିକି। ଆମେ କହିଲୁ ଆମେ ଚୁପଚାପ ପଳେଇ ଆସିଛୁ, ଘରେ ନ କହିକି ପଳେଇ ଆସିଛୁ, ଆଉ ସେଠି ବୟାନ ଦେଇକି ଆଉ ନାଁ ଲେଖିଦେବେ କ'ଣ କରିଦେବେ ବୋଲି ମୁଁ ସେତେବେଳେ ବି ଟେନସନ୍ରେ ଥିଲି।
ଚୁପଚାପ ହେଇ କଥା
ତେଣୁକରି ଆଉ କିଛି ନାହିଁ, ଆମେ କହିଲୁ ନାଇଁ ନୋ କମେଣ୍ଟସ୍ କରିକି ପଳେଇ ଆସିବା କଥା। ତାପରେ ସିଧା ସିଧା ତାଙ୍କର ଘରକୁ ଗଲି, ମୁଁ ହଷ୍ଟେଲ ଗଲି। ମାନେ ମୁଁ ଆଉ ବାଟ ଯାକ କିଛି କଥାବାର୍ତ୍ତା ନାହିଁ, ପୁରା ଚୁପଚାପ ହେଇକି ଆସିଛି। ଆସିକି ମାନେ ହଷ୍ଟେଲରେ ଯାଇକି ମାନେ ଶାନ୍ତିର ନିଶ୍ୱାସ, ମାନେ ମୋତେ ଟିକେ ସମୟ ଲାଗିଲା ମାନେ ହେବା ପାଇଁ ନର୍ମାଲ। ଏମିତି ଥିଲା ଆମର ଭ୍ୟାଲେଣ୍ଟାଇନ୍ସ ଡେର ଏକ୍ସପିରିଏନ୍ସ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଏପିସୋଡ଼ଟି ଆଉ ଆମର ଅନୁଭୂତି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କହିବେ। ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଏପିସୋଡ଼ ଆଣିକି ଆସିବି। ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।